ଝଟକାରେ ହଜିଗଲେ ସୁନୀଲ ବଂଶଲ। କୁଆଡ଼େ ଗଲେ ବିଜେପି ପ୍ରଭାରୀ ସୁନୀଲ ବଂଶଲ? ପାଣ୍ଡିଆନଙ୍କ ଝଟକାରେ ବଂଶଲ ଗାଏବ। ବିଜେପି ନେତା ନା ବଂଶଲଙ୍କୁ ଖୋଜୁଛନ୍ତି, ନା ସେ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ବିଜେପିକୁ ଭଗବାନ ଭରସା। ବିଜେପି ବିଜେଡି ସାଠ ଗାଣ୍ଠ ଦେଖି ଫେରାର ବଂଶଲ। ଓଡ଼ିଶା ପ୍ରଭାରୀ ପଦରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା। ଓଡ଼ିଶା ବିଜେପିକୁ ସୁଦୃଢ଼ କରିବାକୁ ସୁନୀଲ ବଂଶଲଙ୍କ ପରି ଉତ୍ତମ ସଂଗଠକଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେ ସମୟରେ ଅନେକ କଳ୍ପନା ଜଳ୍ପନା ଚାଲିଥିଲା, ଆଗାମୀ ନିର୍ବାଚନରେ ବିଜେପି ସରକାର ଗଢ଼ିବ। ଯଦି ବି ସରକାର ଗଠନ କରିବାକୁ ସକ୍ଷମ ନ ହେଲା ତ କଡ଼ା ଟକ୍କର ନିଶ୍ଚୟ ଦେବ। କିନ୍ତୁ ଫୁଲ୍ ଜୋସ୍ରେ ଥିବା ସୁନୀଲ ବଂଶଲଙ୍କୁ କ'ଣ ଜଣାଥିଲା ଏଠି ବିଜେପି ବିଜେଡି ସାଣ୍ଠ ଗାଣ୍ଠ ଅଛି, ସବୁ କେନ୍ଦ୍ରରୁ ସେଟ୍ ହେଉଛି? ସେ ବା କାହିଁକି ବିଜେଡିକୁ ଟାର୍ଗେଟ କରି ଲୋକହସା ହେବେ? ତେଣୁ କାହାକୁ କିଛି ସୂଚନା ନ ଦେଇ ପ୍ରଭାରୀ ପଦରୁ ଇସ୍ତଫା ଦେଇଥିବା ବିଜେପି ଦଳରେ ଚର୍ଚ୍ଚା ଜୋର ଧରିଛି। ସୁନୀଲ ବଂଶଲ ଜଣେ ସିଦ୍ଧାନ୍ତବାଦୀ ନେତା ଭାବେ ପରିଚିତ। ସେ ଓଡ଼ିଶା ବିଜେପିକୁ ସଜାଡ଼ିବା ସହ ସୁଦୃଢ଼ କରିବା ପାଇଁ ଯେଉଁ ସ୍ୱପ୍ନ ନେଇ ଆସିଥିଲେ, ତାହା ଚୁରମାର ହୋଇଗଲା। ଏଠି ନେତାଙ୍କର କିଛି କରିବାର ପରାକ୍ରମ ନାହିଁ। ଯାହା ଡିଲ୍ ହେବ, ନବୀନ, ପାଣ୍ଡିଆନ, ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାରେ ହେବ। ପାଣ୍ଡିଆନ ବାବୁଙ୍କ କେନ୍ଦ୍ରର ମୁଖିଆଙ୍କ ସହ ଅତି ନିବିଡ଼ ସମ୍ପର୍କ ଦେଖି ବଂଶଲଙ୍କ ଅକଲ ଗୁଡ଼ୁମ ହୋଇଗଲା। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କିମ୍ବା ଭୁବନେଶ୍ୱର ସାଂସଦ ଅପରାଜିତା ଯେତେ ବାଡ଼େଇ ଛାଟି ହେଲେ ମଧ୍ୟ ନିଜ ଦଳରୁ ସମର୍ଥନ ମିଳିଲା ନାହିଁ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବେ ବୁଝିଯାଇଛନ୍ତି। ତେଣୁ ଚୁପ୍ ବସିଛନ୍ତି। ଯେପରି ଶରୀର ବିଜେପିରେ, ମନ ବିଜେଡିରେ ବୋଲି ତାଙ୍କ ଦଳ ଭିତରେ ଟୁପୁରୁ ଟାପୁରୁ ହେଉଛନ୍ତି। ବିଜେପି ଏବଂ ପାଣ୍ଡିଆନଙ୍କ ମଧ୍ୟରେ ହୋଇଥିବା ଡିଲ୍ ଅମିତ ଶାହା ଏବଂ ପାଣ୍ଡିଆନଙ୍କ ରୁଦ୍ଧଦ୍ୱାର ବୈଠକ ହେଉ ବା ପାଣ୍ଡିଆନଙ୍କ 3 ଦିନ ମଧ୍ୟରେ ସ୍ୱେଚ୍ଛାକୃତ ଅବସରପତ୍ର ସ୍ୱାକ୍ଷରରୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇଯାଇଛି, ଯାହାକୁ ଦେଖି ରାଜ୍ୟ ବିଜେପି ହତାଶ ହୋଇଯାଇଛି। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ, ଏଥର ନିର୍ବାଚନ ବିଜେପି ଓ ବିଜେଡିର ଆସନ ବୁଝାମଣାରେ ଉଭୟ ଦଳ ନିର୍ବାଚନ ଲଢ଼ିବେ। ତେଣୁ ଏ ଓଡ଼ିଶାରେ ବିଜେପିର ପରାଜୟର ଦୋଷ ନିଜ ଉପରକୁ ଆସିବା ଓ ନିଜ ଛବିରେ ଦାଗ ଲାଗିବା ଅନୁଭବ କରି ଓଡ଼ିଶା ପ୍ରଭାରୀ ପଦରୁ ଇସ୍ତଫା ଦେଇଦେଇଛନ୍ତି ବଂଶଲ। ବିନା ଦୋଷରେ ସେ ବା କାହିଁକି ଦୋଷ ମୁଣ୍ଡାଇବେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିବା ଆରମ୍ଭ ହେଲାଣି। ଏପରିକି ରାଜ୍ୟ ବିଜେପି ନେତା କୁହାକୁହି ହେଉଛନ୍ତି, ଆମେ ନିଜ ଦମରେ ଜିତିବୁ କି ହାରିବୁ, କିନ୍ତୁ ନିର୍ବାଚନ ପ୍ରଚାର ପାଇଁ କେନ୍ଦ୍ରର କୌଣସି ନେତା ଆସ ନାହିଁ। ଓଡ଼ିଶା ଆସି ନବୀନ ଓ ପାଣ୍ଡିଆନଙ୍କ ଗୁଣଗାନ କର ନାହିଁ କି ଆମ ମନୋବଳ ଭାଙ୍ଗ ନାହିଁ କି ଆମ କର୍ମୀଙ୍କୁ ହତାଶ କର ନାହିଁ। ଏହା କହି ତ୍ରାହି ତ୍ରାହି ଡାକିଲେଣି ବିଜେପି ନେତା ଓ କର୍ମୀ। ତେବେ ଦେଖାଯାଉ ବିଜେଡି ବିଜେପିର ଏଥର ଆସନ ବୁଝାମଣା ନିର୍ବାଚନ କେତେ ରୋଚକ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।